ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ଏହି ବିଦ୍ୟାଦାନ କାର୍ଯ୍ୟକ୍ରମକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ଗତ ପିରିୟଡ଼ରେ ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ପଢ଼ିଥିଲେ। ତୁମେ କ'ଣ ମନେ ରଖିଛ, ଆଜି ଟିକିଏ ପରଖି ନେବା। ପିଲାମାନେ, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କହନ୍ତି? ହଁ, ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ପଞ୍ଚାୟତିରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତରକୁ କ'ଣ କୁହାଯାଏ? ହଁ, ପଞ୍ଚାୟତ ସମିତି। ପଞ୍ଚାୟତିରାଜ ବ୍ୟବସ୍ଥାର ତୃତୀୟ ସ୍ତରକୁ କ'ଣ କୁହାଯାଏ? ହଁ, ଜିଲ୍ଲା ପରିଷଦ। ତେବେ ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ସ୍ଥାନୀୟ ସ୍ୱାୟତ୍ତ ଶାସନ ପାଠରେ ଥିବା ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ପଢ଼ିବା। 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟିଙ୍କ ସୁପାରିଶ ଅନୁସାରେ ଆମ ଦେଶ ଭାରତରେ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ରହିବା ବ୍ୟବସ୍ଥା ଅଛି। ଆମ ରାଜ୍ୟ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଅଛି। ପ୍ରତି ଜିଲ୍ଲାକୁ ଲୋକସଂଖ୍ୟା ଅନୁପାତରେ କେତେଗୁଡ଼ିଏ ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ରୁ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଜଣେ ଜଣେ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ପରି ଜିଲ୍ଲା ପରିଷଦକୁ ମଧ୍ୟ ସଂରକ୍ଷଣ ଭିତ୍ତିରେ ଆଦିବାସୀ, ହରିଜନ ଓ ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଜିଲ୍ଲା ପରିଷଦର ଏହି ନିର୍ବାଚିତ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଓ ଆଉ ଜଣଙ୍କୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ ଅଟେ। କହିପାରିବ କି ପିଲାମାନେ, ଜିଲ୍ଲା ପରିଷଦ ସଭ୍ୟଙ୍କ ବ୍ୟତୀତ ଆଉ କେଉଁମାନେ ଜିଲ୍ଲା ପରିଷଦର ସଭ୍ୟ ଅଟନ୍ତି? ହଁ, ଜିଲ୍ଲାରେ ଥିବା ପ୍ରତ୍ୟେକ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ବିଧାନସଭା, ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ, ସମବାୟ ବ୍ୟାଙ୍କର ସଭାପତି ଏବଂ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀମାନେ ଜିଲ୍ଲା ପରିଷଦର ସଭ୍ୟ ଅଟନ୍ତି। ପିଲାମାନେ, ତୁମେ ଜାଣିଛ, ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥାନ୍ତି। ସେହିପରି ଜିଲ୍ଲା ପରିଷଦ କେଉଁ ସବୁ କାର୍ଯ୍ୟ କରିଥାଏ ଜାଣିଛ? ହଁ, ଜିଲ୍ଲା ପରିଷଦ ଜିଲ୍ଲାସ୍ତରୀୟ ଯୋଜନା ପ୍ରସ୍ତୁତି କରେ। ଜିଲ୍ଲା ମଧ୍ୟରେ ଥିବା ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅନୁଦାନ ପ୍ରଦାନ କରେ। ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ପାଠାଗାର ଓ ଜନମଙ୍ଗଳ ସଂସ୍ଥା ଗୁଡ଼ିକୁ ଆର୍ଥିକ ସାହାଯ୍ୟ ମଞ୍ଜୁର କରେ। ଜିଲ୍ଲା ମଧ୍ୟରେ ଥିବା କୃଷି, ସମବାୟ, କ୍ଷୁଦ୍ର ଜଳସେଚନ ଯୋଜନା, ଶିଳ୍ପ, ଗ୍ରାମ୍ୟ ବିଦ୍ୟୁତକରଣ, ସାମାଜିକ ବନୀକରଣ, ପଶୁପାଳନ, ପ୍ରାଥମିକ, ମାଧ୍ୟମିକ ଓ ପ୍ରୌଢ଼ ଶିକ୍ଷାର ଉନ୍ନତି କରେ। ପିଲାମାନେ, ତୁମେ ଜାଣିଛ କି ଜିଲ୍ଲା ପରିଷଦ ଏହିସବୁ କାର୍ଯ୍ୟ ପାଇଁ ଅର୍ଥରାଶି କେଉଁଠାରୁ ପାଇଥାଏ? ହଁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଜିଲ୍ଲା ପରିଷଦ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଦାନ ଉପରେ ନିର୍ଭର କରେ। କେତେକ ଜିଲ୍ଲା ପରିଷଦ ବିଭିନ୍ନ କର ଆଦାୟ କରିଥାନ୍ତି ଏବଂ କେତେକ ଜିଲ୍ଲା ପରିଷଦ କିଛି ରହିବା ଘର ଓ ଦୋକାନ ଘର ଇତ୍ୟାଦିରୁ ଭଡ଼ା ସୂତ୍ରରେ ଅର୍ଥ ଆଦାୟ କରିଥାନ୍ତି। ଆଜି ଆମେ ଯାହା ପଢ଼ିଲେ, ସେଥିରୁ ତୁମ ପାଇଁ କେତେକ ପ୍ରଶ୍ନ। ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ କ'ଣ କୁହାଯାଏ? ହଁ, ଜିଲ୍ଲା ପରିଷଦ। ଜିଲ୍ଲା ସ୍ତରରେ ଗଠିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ହଁ, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ହଁ, ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ଜିଲ୍ଲା ପରିଷଦର ସରକାରୀ ମୁଖ୍ୟଙ୍କୁ କ'ଣ କୁହାଯାଏ? ହଁ, କଲେକ୍ଟର ବା ଜିଲ୍ଲାପାଳ। ଗୋଟିଏ ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ହଁ, 5 ବର୍ଷ। ଆଜି ଆମେ କ'ଣ ଶିଖିଲେ? ପଞ୍ଚାୟତିରାଜ ବ୍ୟବସ୍ଥାର ତୃତୀୟ ସ୍ତର ବା ସର୍ବୋଚ୍ଚ ସ୍ତରକୁ ଜିଲ୍ଲା ପରିଷଦ କୁହାଯାଏ।
ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କୁହାଯାଏ। ଜିଲ୍ଲା ପରିଷଦର ସରକାରୀ ମୁଖ୍ୟଙ୍କୁ କଲେକ୍ଟର ବା ଜିଲ୍ଲାପାଳ କୁହାଯାଏ। ଜିଲ୍ଲା ପରିଷଦ ଜିଲ୍ଲାସ୍ତରୀୟ ସମସ୍ତ ଯୋଜନା ପ୍ରଣୟନ କରେ ଓ ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ଦୃଷ୍ଟି ଦିଏ। ଜିଲ୍ଲା ମଧ୍ୟରେ ଥିବା ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅନୁଦାନ ପ୍ରଦାନ କରେ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ପିରିୟଡ଼ରେ ଆମେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଭାଗ 4 ପଢ଼ିବା। ମନ ଦେଇ ପାଠ ପଢ଼ିଥିବାରୁ ତୁମେ ସମସ୍ତଙ୍କୁ ଧନ୍ୟବାଦ।